ଏଫ୍‌ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ବର୍ଷେ ପୂରିଲା, କିନ୍ତୁ ଏଯାଏଁ ଦାଖଲ ହୋଇନି ଚାର୍ଜସିଟ୍। ମାମଲାର କେବେ ହେବ ଚାର୍ଜଫ୍ରେମ୍, କେବେ ଆରମ୍ଭ ହେବ ଶୁଣାଣି, ସେ ନେଇ ଉଠିଲା ପ୍ରଶ୍ନ। ବହୁଚର୍ଚ୍ଚିତ ଏଫ୍‌ଏମ୍ ସ୍ବଂୟଶାସିତ ମହାବିଦ୍ୟାଳୟ ଇଣ୍ଟିଗ୍ରେଟେଡ୍ ବିଏଡ୍ ବିଭାଗ ଛାତ୍ରୀ ଆତ୍ମାହୁତି ଘଟଣାକୁ ଏକ ବର୍ଷ ପୂରିଛି, ହେଲେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରାଯାଇପାରିନାହିଁ। ମାମଲାର ଚାର୍ଜଫ୍ରେମ୍ କେବେ ହେବ ଏବଂ ଶୁଣାଣି କେବେ ଆରମ୍ଭ ହେବ, ସେ ନେଇ ପ୍ରଶ୍ନ ଉଠିଛି। ଗତବର୍ଷ ଜୁଲାଇ 12 ତାରିଖରେ ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବା ଏବଂ ଜୁଲାଇ 14ରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟଣା ରାଜ୍ୟ ତଥା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ରାଜ୍ୟ ରାଜନୀତି ବି ସରଗରମ ହୋଇଥିଲା। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଧୀନରେ ଘଟିଥିବା ଏହି ବହୁଚର୍ଚ୍ଚିତ ମାମଲାର ତଦନ୍ତଭାର ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ। ତେବେ ଏଭଳି ଏକ ସମ୍ବେଦନଶୀଳ ମାମଲାର ତଦନ୍ତ ବିଳମ୍ବ ହେବା ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ସେପ୍ଟେମ୍ବର 9 ତାରିଖରେ ଏହି ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରଥମ ଚାର୍ଜସିଟ୍ ତତ୍କାଳୀନ ବିଏଡ୍ ବିଭାଗ ଏଚ୍ଓଡି ସମୀର କୁମାର ସାହୁ, ତତ୍କାଳୀନ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ବିରୋଧରେ ଦାଖଲ କରାଯାଇଥିଲା। 120 ଜଣ ସାକ୍ଷୀଙ୍କ ବୟାନ ସମେତ 504 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ଚାର୍ଜସିଟ୍ ସେହି ମାସ 27 ତାରିଖରେ ଦାଖଲ ହୋଇଥିଲା। ଏଥିରେ ଛାତ୍ରନେତା ସୁବ୍ରତ ସମ୍ବିତ ନାୟକ, କଲେଜ ଯଦି ଦେଖିବା ଯୁକ୍ତ 3 ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କ ସମ୍ପର୍କରେ ଉଲ୍ଲେଖ ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଏହି ମାମଲା ଏସ୍ଡିଜେଏମ୍ କୋର୍ଟରୁ ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟକୁ ସ୍ଥାନାନ୍ତର ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ କରାଯାଇ ନାହିଁ। ଚାର୍ଜସିଟ୍ ଦାଖଲ କରିସାରିବା ପରେ ବି ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ବାଟ ଖୋଲା ରଖିଥିଲା, ହେଲେ ସେ ତଦନ୍ତ ଆଉ ଦେଖିବାକୁ ମିଳୁନାହିଁ। ଏବେ ସଭିଏଁ ନୀରବ ରହିଛନ୍ତି। ଫଳରେ ମାମଲାର ଶୁଣାଣି ବିଳମ୍ବ ହେଉଛି ବୋଲି ଆଇନଜୀବୀ ଗୁରୁପ୍ରସାଦ ବେହେରା କହିଛନ୍ତି। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ବା ସୂଚନାଯୋଗ୍ୟ ଯେ ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ତତ୍କାଳୀନ ଏଚ୍ଓଡି ଶ୍ରୀ ସାହୁ ଏବେ ବି ଜେଲରେ ରହିଥିବା ବେଳେ ଅନ୍ୟମାନଙ୍କୁ ଜାମିନ ମିଳିଛି। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଯେମିତି ଆମେ ଆଲୋଚନା କରୁଥିଲେ, ଘଟଣାକୁ ବର୍ଷେ ପୂରିଲା, କିନ୍ତୁ ବର୍ତ୍ତମାନ ଯାଏଁ ଚାର୍ଜସିଟ୍ ଦାଖଲ ହୋଇନି। ଗୋଟେ ନୀରବତା ବର୍ତ୍ତମାନ ଏ ଘଟଣାକୁ ନେଇକି ଦେଖିବାକୁ ମିଳିଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମ କ୍ରାଇମବ୍ରାଞ୍ଚ ଦେଖିବା ପାଇଁ ମିଳୁନାହିଁ ଏବଂ ଗୋଟେ ପଟେ ମାମଲା ମଧ୍ୟ ଝୁଲିକିରି ରହିଛି। ଯେହେତୁ ଏଚ୍ଓଡି ବର୍ତ୍ତମାନ ସୁଦ୍ଧା ମଧ୍ୟ ଜେଲ୍ ହାଜତରେ ଅଛନ୍ତି ଏବଂ ଆଉ ଯେଉଁ 3 ଜଣ ଅଛନ୍ତି, ଅଧ୍ୟକ୍ଷ ଏବଂ 2 ଛାତ୍ର, ସେମାନେ ଜାମିନରେ ମଧ୍ୟ ବାହାରିଛନ୍ତି। କିନ୍ତୁ ଯେହେତୁ ଫାଇନାଲ ଚାର୍ଜ ଫ୍ରେମ୍ କରୁନାହିଁ କ୍ରାଇମବ୍ରାଞ୍ଚ, ସେଥିପାଇଁ ବିଚାର ମଧ୍ୟ ହେଇପାରୁନାହିଁ, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଆଡଭୋକେଟ ଗୁରୁପ୍ରସାଦ ବେହେରା ମଧ୍ୟ ଅଛନ୍ତି। ସାର୍, କାହିଁକି ବର୍ତ୍ତମାନ ମାମଲାର ଶୁଣାଣି ହେଇପାରୁନାହିଁ ବୋଲି ଆପଣ ଯୋଉ କଥା ଅଭିଯୋଗ କରୁଛନ୍ତି?
ନା, ଅଭିଯୋଗ ଯେଉଁ ଇନସିଡେଣ୍ଟଟା ହେଇଥିଲା ଫକୀରମୋହନ କଲେଜରେ ଏବଂ ତାଙ୍କୁ ସମୀର ସାହୁ ଆରେଷ୍ଟ ହେଇଥିଲେ, ପରେ ପରେ ମଧ୍ୟ ଦିଲ୍ଲୀପ ଘୋଷ ତତ୍କାଳୀନ ଅଧ୍ୟକ୍ଷ, ସେ ମଧ୍ୟ ଆରେଷ୍ଟ ହେଇଥିଲେ। କିନ୍ତୁ ବିଧି ଅନୁଯାୟୀ 90 ଦିନ ଭିତରେ ଚାର୍ଜସିଟ୍ ଦେବା କଥା, ଯେହେତୁ 1088 ଅଫେନ୍ସ ଥିଲା, ସେ ଅନୁଯାୟୀ ତରତର ଭାବରେ ଯଦିଓ ଇନଭେଷ୍ଟିଗେଟିଂ ଅଥରିଟି ପ୍ରସିକ୍ୟୁସନ ଚାର୍ଜସିଟ୍ ଦାଖଲ କରିଛନ୍ତି, କିନ୍ତୁ ତାପରେ ମଧ୍ୟ ସେ ଫର୍ଦର ଇନଭେଷ୍ଟିଗେସନ ପ୍ରେୟାର କରିଥିଲେ, ଯାହା ୱାନ୍ ଭାରତୀୟ ନ୍ୟାୟ ସୁରକ୍ଷା ସଂହିତା ଅନୁଯାୟୀ, ଯେଉଁଟା ଆମେ ବିଏନ୍ଏସ୍ଏସ୍ 2023 ବୋଲି କହୁଛୁ, ସେଥିରେ ଗୋଟେ 193 ସବକ୍ଲଜ 9ର ଧାରା ଅନୁଯାୟୀ ଫର୍ଦର ଇନଭେଷ୍ଟିଗେସନ ପୁଲିସ କରିପାରିବେ, subject to permission of the court, ଏବଂ କୋର୍ଟ ମଧ୍ୟ 90 ଦିନ ପର୍ଯ୍ୟନ୍ତ ତାଙ୍କୁ ଅନୁମତି ଦେଇପାରିବେ। 90 ଦିନ ପରେ ଯଦି ପୁଣି ଆବଶ୍ୟକତା ହେଲା, ପୁଣି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କୋର୍ଟ ଦେଇପାରିବେ। କି ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ, ଏ କେସ୍ରେ ଆଜିକୁ ବର୍ଷେ ପୁରିଗଲା। ବର୍ଷେ ଭିତରେ ମଧ୍ୟ ଏ ପୁଲିସ ତଦନ୍ତ କରି ସୁଚାରୁ ରୂପରେ ଚାର୍ଜସିଟ୍ ଦାଖଲ କରିପାରୁନାହିଁ। ଏଥିରେ ଜଣାପଡ଼ିଯାଉଛି ଯେ ଏ କେସ୍କୁ ସମ୍ପୂର୍ଣ୍ଣ ଭାବରେ ବାଟବରଣା କରିବା ପାଇଁ କରାଯାଉଛି। ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ 2/12/2025ରେ ପ୍ରସିକ୍ୟୁସନକୁ ଆଦେଶ ଦେଇଥିଲେ ଯେ ତୁରନ୍ତ ଇନଭେଷ୍ଟିଗେସନ ସାରି ଚାର୍ଜସିଟ୍ ଦାଖଲ କରନ୍ତୁ। 2/12/25ରୁ ବର୍ତ୍ତମାନ 2/7 ହେଇଗଲାଣି। ଆ ଭିତରେ 7 ମାସ ଅତିକ୍ରାନ୍ତ କରିଗଲାଣି, ମଧ୍ୟ ଇନଭେଷ୍ଟିଗେସନ ସରିପାରୁନାହିଁ ବା କ୍ରାଇମବ୍ରାଞ୍ଚ ମଧ୍ୟ ଚାର୍ଜସିଟ୍ ଦେଇପାରୁନାହିଁ।
କ୍ରାଇମବ୍ରାଞ୍ଚର ଯୋଉ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଚାର୍ଜସିଟ୍ 504 ପୃଷ୍ଠାର ଯୋଉ ଚାର୍ଜସିଟ୍ ଦେଇଥିଲା, କିନ୍ତୁ ଫାଇନାଲ ଚାର୍ଜସିଟ୍ କାହିଁକି କ୍ରାଇମବ୍ରାଞ୍ଚ ଦେଇପାରୁନାହିଁ ବୋଲି ଆପଣ ଭାବୁଛନ୍ତି?
ଇଏ ଯାହା ଜଣାପଡୁଛି, ଇଏ ତଦନ୍ତକୁ ବାଟବରଣା କରିବା ପାଇଁ ବା ଏଇ ମୁଦାଲାମାନଙ୍କୁ ସୁହାଇଲା ଭଳିଆ କାର୍ଯ୍ୟ କରିବା ପାଇଁ ହେଉଛି। କାରଣ ଯେହେତୁ କୌଣସି ପ୍ରକାର ଏଭିଡେନ୍ସ କଲେକ୍ଟ କରିପାରୁନାହାନ୍ତି ଏବଂ ଯଦି ପ୍ରକୃତର ଇନଭେଷ୍ଟିଗେସନ କରାଯିବ, ବହୁତ ବଡ଼ ବଡ଼ ଲୋକଙ୍କର ଏଥିରେ ଇନଭଲଭମେଣ୍ଟ ରହିଛି ଏବଂ ଯେଉଁ କମିଟି ହେଇଥିଲା ଆଇସିସି କମିଟି, ସେମାନଙ୍କର ମଧ୍ୟ ଇନଭଲ୍ଭ ରହିଛି। ତେଣୁ ତାଙ୍କୁ ସବୁ ବାଟମରଣା କରିବା ପାଇଁ ଜାଣି ଶୁଣିକି ତଦନ୍ତକୁ ଡିଲେ କରାଯାଉଛି, ଯାହାଦ୍ୱାରା କି ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେବେ।
ଯଦି ଚାର୍ଜସିଟ୍ ଦେବାରେ ବିଳମ୍ବ ହୁଏ, ତାହେଲେ ନିଶ୍ଚିତ ଭାବରେ ଯୋଉ ବିଚାରରେ ମଧ୍ୟ ବିଳମ୍ବ ହେବ ଏବଂ ତା ଭିତରେ ମଧ୍ୟ ଯୋଉ ଆମେ କହିପାରିବା ଯେ ଯୋଉ ଅଭିଯୁକ୍ତମାନେ ଯୋଉ ଆଇନର ଗଳାବାଟ ଦେଇ ଖସିଯିବାର ଏକ ସମ୍ଭାବନା ମଧ୍ୟ ରହୁଛି।
ଯଦି ନିର୍ଦ୍ଦିଷ୍ଟ ସମୟ ଭିତରେ ଚାର୍ଜସିଟ୍ ଦେଇନଥାନ୍ତେ, ତାହେଲେ ସେହି ସମୟରେ ଅଭିଯୁକ୍ତମାନେ ଖସି ଯାଇଥାନ୍ତେ। ଯେହେତୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଚାର୍ଜସିଟ୍ ଦେଇକି ସେ ଆଇନରେ ଥିବା ଧାରା ଅନୁଯାୟୀ ସେ ଫର୍ଦର ଇନଭେଷ୍ଟିଗେସନ ପ୍ରେୟାର କରିଛନ୍ତି, ତେଣୁ ତାଙ୍କର ଏଇଟା ଜାଣି ଶୁଣିକି ଅଭିଯୁକ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ୍, ଯେଉଁଟା ମୌଳିକ ଅଧିକାରକୁ କ୍ଷୁଣ୍ଣ କଲା ଭଳି ଦାଖଲ କରିଛନ୍ତି ଏବଂ ଯାହା ଫଳରେ କି ମାନ୍ୟବର କୋର୍ଟ ମଧ୍ୟ ତାକୁ ନିର୍ଦ୍ଦେଶ ଦେଇଛନ୍ତି, ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ଯେ ତୁରନ୍ତ କରିବା ପାଇଁ ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅଦାଲତକୁ ମଧ୍ୟ କ୍ରାଇମବ୍ରାଞ୍ଚ ଫୁ କରିଦେଇଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବରେ ବର୍ତ୍ତମାନ ଯୋଉ ଆଙ୍ଗୁଳି ଉଠୁଛି କ୍ରାଇମବ୍ରାଞ୍ଚର ଯୋଉ ଚାର୍ଜ ଫ୍ରେମ୍କୁ ନେଇକି ଏବଂ କାହିଁକି ଗୋଟେ ବର୍ଷ ଯେତେବେଳେ ହେବାକୁ ହେଲାଣି, କାହିଁକି ଫାଇନାଲ ଚାର୍ଜ ଫ୍ରେମ୍ କରୁନାହିଁ କ୍ରାଇମବ୍ରାଞ୍ଚ, ତାକୁ ନେଇକି ଉଠିଛି ପ୍ରଶ୍ନ ଏବଂ କେଉଁଠି ଅସୁବିଧା ରହିଲା ନା କେଉଁ ଦିଗରେ ତଦନ୍ତ କରୁଛି, କାରଣ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ମଧ୍ୟ କ୍ରାଇମବ୍ରାଞ୍ଚର ଦେଖିବା ପାଇଁ ମିଳୁନାହିଁ ଏବଂ ସମସ୍ତଙ୍କର ନଜର ରହିଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି, ଯଦି ଫାଇନାଲ ଚାର୍ଜ ଫ୍ରେମ୍ ଦେବାରେ ବିଳମ୍ବ ହୁଏ, ହୁଏତ ଇଏ ଯୋଉ ତଦନ୍ତର ଦିଗ ଅଛି ବା ମାମଲାର ଦିଗ ଅଛି, ହୁଏତ ବାଟବଣା ହେଇଯାଇପାରେ। ତେବେ ମୋଟାମୋଟି ବର୍ତ୍ତମାନ ଯୋଉ ଜାମିନରେ ଆସିଛନ୍ତି ଦୁଇ ଜଣ ଛାତ୍ର ଏବଂ ଯୋଉ ପୂର୍ବତନ ଅଧ୍ୟକ୍ଷ, କିନ୍ତୁ ଏବେ ବି ଜେଲ୍।
ନିହାତି ତ ବର୍ତ୍ତମାନ ସମୟରେ ଯେମିତି ଆଇନଜୀବୀଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିଥିଲେ ସୁମନା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।